ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ନାଉଗାଁ ବ୍ଲକର କଣ୍ଟୁଣିଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ବିଜ୍ଞାନମେଳା ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି ପ୍ରତାପ ଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ସାହୁ, ନାଉଗାଁ ବିଜ୍ଞାନ ସଂଯୋଜନା କମିଟିର ସମ୍ପାଦକ ସୁଧୀର ବିଶ୍ୱାଳ, ପୂର୍ବତନ ବିଜ୍ଞାନ ଶିକ୍ଷକ ବିଭୂତି ଭୂଷଣ ରାୟ, ବାଲିକୁଦା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନଳିନୀକାନ୍ତ ମହାପାତ୍ରଙ୍କ ସହିତ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଫଳ ବାଲ ବୈଜ୍ଞାନିକ ହେବା ପାଇଁ ମାର୍ଗଦର୍ଶନ କରିଥିଲେ। ତେବେ ଏହି ବିଜ୍ଞାନ ମେଳାରେ ପିଲାମାନଙ୍କର ଲୁକ୍କାୟିତ ପ୍ରତିଭା କିପରି ପ୍ରଦର୍ଶନ କରାଇବ, ତା ସହିତ ପିଲାମାନେ କିପରି ବୈଜ୍ଞାନିକ ମନୋଭାବ ନେଇ ଆଗକୁ ଯିବେ, ତାହା ହିଁ ରାଜ୍ୟ ସରକାରଙ୍କର ମୂଳ ଉଦ୍ଦେଶ୍ୟ ବୋଲି ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି କହିଥିଲେ। ତେବେ ଏହି ବିଜ୍ଞାନ ମେଳାରେ ପ୍ରାଥମିକ ବିଦ୍ୟାଳୟରୁ 36 ଓ ଉଚ୍ଚ ବିଦ୍ୟାଳୟର 20ଟି ଷ୍ଟଲ୍ ଆଣି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବାର ଦେଖାଯାଇଛି।
ମୁଁ ସୁଧୀର କୁମାର ବିଶ୍ୱାଳ, ନାଉଗାଁ ମଣ୍ଡଳ ବିଜ୍ଞାନ କ୍ଲବର ସମ୍ପାଦକ। ଆଜି ଆମ ନାଉଗାଁ ବ୍ଲକର 70ଟା ସ୍କୁଲ ମଧ୍ୟରୁ ଆମର 56ଟା ସ୍କୁଲ ଏ ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରିଛି। ମୁଖ୍ୟ କଥା ହେଲା କ'ଣ, କେମିତି ବଣର ମାଳତୀ ବଣରେ ଫୁଟି ବଣରେ ଝଡ଼ି ନଯାଉ, ପିଲାମାନଙ୍କର ବୈଜ୍ଞାନିକ ପ୍ରତିଭା, ତାଙ୍କର ସୃଜନଶୀଳତା, ତାଙ୍କର ଯେଉଁ ଆବିଷ୍କାର ମନୋଭାବ, ସେଇଟା ଲୋକଲୋଚନକୁ ଆସୁ, ସେଥିପାଇଁ ସରକାରଙ୍କର ଇଏ ଗୋଟିଏ ବଡ଼ ପ୍ରୟାସ। ଏବଂ ଏଇଟା ଆମର ମଣ୍ଡଳ ସ୍ତରରୁ ଜିଲ୍ଲା ସ୍ତରରେ ଚାଲିବ, ଜିଲ୍ଲା ସ୍ତରରୁ ଜାତୀୟ ସ୍ତରକୁ ଯିବ। ଏବଂ ଯେଉଁ ପିଲା ଯାହା ଭିତରେ ଉଦ୍ଭାବନ କରିବାର ମନୋବୃତ୍ତି ଅଛି, ନୂଆ ସୃଷ୍ଟି କରିବାର କ୍ଷମତା ଅଛି, ସିଏ ଜାତୀୟ ସ୍ତରରୁ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯିବ। ଏଠୁ ଆଉ ଅତୀତରେ ମଧ୍ୟ ନାଉଗାଁ ବ୍ଲକର ପିଲା ଆମ ନ୍ୟାସନାଲ୍ ଲେବୁଲରେ ଭାଗ ନେଇକରି କୃତିତ୍ୱ ଅର୍ଜନ କରିଛନ୍ତି। ଏଇଟା ଆମ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ପିଲାମାନଙ୍କ ପାଇଁ। ଏହାର ଆମେ ସଦୁପଯୋଗ କରିଛୁ ବୋଲି ଆଶା କରୁଛୁ।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।